ଶୁଭେଚ୍ଛା ସହ ଧନ୍ୟବାଦ ଜଣାଉଛି ମୋର ସମସ୍ତ ଅତି ଆପଣାର ଶ୍ରୋତା ବନ୍ଧୁମାନଙ୍କୁ। ମୁଁ ପୁଣି ଏକ ନୂଆ ଅଧ୍ୟାୟ ନେଇ ଆପଣମାନଙ୍କ ପାଖରେ ଆସି ଦଣ୍ଡାୟମାନ ହୋଇଛି। ସୁନ୍ଦର ବିରହ ପ୍ରେମର ଏକ ସୁନ୍ଦର ନିଦର୍ଶନ, ଯାହା ଆପଣମାନଙ୍କ ହୃଦୟକୁ କେତେ ସୁନ୍ଦର ଭାବରେ ସ୍ପର୍ଶ କରିବ, ତାହା ମୋତେ ବି ବେଶ ଜଣାଅଛି। ମୁଁ ଆଜି ଏହି ସ୍ମୃତି ଅଫେରାର ପୁଣି ଏକ ନୂଆ ଅଧ୍ୟାୟରେ ନେଇ ଆପଣମାନଙ୍କୁ ପହଞ୍ଚାଇବି, ଯାହା ଆପଣ ଅଙ୍ଗେ ଲିଭାଇଥିବା କଥାକୁ ଅନୁଭବ କରିବେ। ସ୍ମୃତି କାହାକୁ ଛାଡ଼ି ରହିପାରେନି। ସ୍ମୃତି ବିନା ଏ ଜୀବନ ଅଧୁରା। ବିନା ସ୍ମୃତି, ବିନା ଜୀବନରେ ଜୀବନ କେବେ ଗଢ଼ି ଉଠେ? ତେବେ ଶୁଣନ୍ତୁ ଶ୍ରୋତା ବନ୍ଧୁ, ଏହି ସ୍ମୃତି ଅଫେରାର ଏକ ସୁନ୍ଦର ଅଧ୍ୟାୟକୁ। ଏଇ ଜହ୍ନ, ଏଇ ତାରା, ଏଇ ଘର ଅଗଣା, ଏଇ ଜହ୍ନ, ଏଇ ତାରା, ଏଇ ଘର ଅଗଣା, ସ୍ମୃତି ତୁମେ ଆସିବ କି, ହେବନି ତ ବଣା? ସ୍ମୃତି ତୁମେ ଆସିବ କି, ହେବନି ତ ବଣା? ସ୍ମୃତି ତୁମେ ଆସିବ କି, ମନେ ଥିବ କି ନଥିବ, ଭୁଲିବନି ମତେ ଜମା, ଏଇ ବାଟ ଏଇ ଅଗଣା। ତୁମେ ସିନା ଭୁଲିଯିବ, ଭୁଲିନି ମୁଁ ଏକା, ଭୁଲିନି ମୁଁ ଏକା, ତମ ସାଥେ ତମ ପ୍ରୀତି କରିନି ଛଳନା। ସ୍ମୃତି ତମେ ଭୁଲିବନି, ହେବନି ତ ବାଟ ବଣା। କଳ୍ପନା ନଦୀର ଭାବନା ସ୍ରୋତରେ ଭସାଇ ଦିନି ତୁମ ନାଁ, ସ୍ମୃତି ଇଲାକାର କଳ୍ପନା ଛକରେ ଗଢ଼ିବା ନୂଆ ଦୁନିଆ। ସ୍ମୃତି ତମେ ହେବନି ତ ବାଟ ବଣା, ହେବନି ତ ବାଟ ବଣା। ସବୁ ସ୍ମୃତି ମନେ ପଡ଼େ, ହୁଏନି ମୁଁ ଅଜଣା। ତୁମେ ଆସିବ କି କେବେ ଥରେ, କହିଦିଅ ଭୁଲି ଯାଅନା। ସ୍ମୃତି ତମେ ଭୁଲି ଯାଅନା, ଥରଟିଏ ମୋ କଥା ଭାବି ଦେଖନା। ହଁ ସ୍ମୃତି, ତୁମେ ଆଉ ଭୁଲିବନି ମୋତେ। ମୋ ଅତୀତର ଅଭୁଲା ସ୍ମୃତିକୁ ଏବେ ବି ମୋ ହୃଦୟ ଭିତରେ ଚାପି ରଖିଛି। ଫର୍ଦ୍ଦ ଫର୍ଦ୍ଦ କରି ଲେଉଟାଇ ଯେତେବେଳେ ମୁଁ ଖେଳେଇ ଦେଖୁଛି, ମୋ ସ୍ମୃତି ମୋତେ ଇସାରା ଦେଉଛି, ଫେରିଆ ତୁ ସ୍ମୃତି, ଫେରିଆ ତୁ ସ୍ମୃତି। ଶ୍ରୋତା ବନ୍ଧୁ, ଏ ସୁନ୍ଦର କବିତାଟିକୁ ଶୁଣିଲା ପରେ କେମିତି ଲାଗୁଛି, ମୋତେ ମତାମତ ଦେବେ। ରହୁଛି, ନମସ୍କାର।